ସ୍ୱାଧୀନ ଭାରତର ଆମେ ସ୍ୱାଧୀନ ନାଗରିକ। ସ୍ୱତନ୍ତ୍ରତା ହେଉଛି ଆମ ପରିଚୟ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଏକତା ହେଉଛି ଆମ ସମ୍ମାନ। ଆଜି ସେଇ ଗର୍ବ ଆଉ ଗୌରବକୁ ନେଇ ଆଜି ପୁରା ଦେଶ ପାଳୁଛି 75ତମ ସ୍ୱତନ୍ତ୍ରତା ଦିବସ ବା ଗଣତନ୍ତ୍ର ଦିବସ। ଗଣତନ୍ତ୍ର ଦିବସ ଉପଲକ୍ଷେ ଆଜି ଗାନ୍ଧୀ ମାର୍ଗରେ ବିଶାଳ ସମାବେଶ ଆୟୋଜିତ ହୋଇଛି। ବିଭିନ୍ନ ପ୍ୟାରେଡ୍ ସହିତ ବିଭିନ୍ନ ପ୍ରକାର ନୃତ୍ୟ ପରିବେଷଣ ହୋଇଛି। ତା ସହିତ କିଛି ଲୋକ ଅଛନ୍ତି, କ'ଣ ଦେଖିଛନ୍ତି ଏବଂ ତାଙ୍କ ଜାତୀୟ ପତାକା ପିନ୍ଧି ସେମାନେ ପୁରା ଭାରତ ଜାତୀୟ ମାଆକୁ ସମ୍ମାନ ଦେଉଛନ୍ତି। ତାଙ୍କ ସହିତ ଆଲୋଚନା କରିବା। ଭାଇ, ଆଜି ଏ ବେଶ କ'ଣ ପାଇଁ?
ବେଶ ଆଜ୍ଞା ଆଜିର ନୁହେଁ, ମୋ ଗୁରୁ ମୋ ସାଇଡ଼୍ରେ ଅଛନ୍ତି, ସେ ଦୀର୍ଘ 25 ବର୍ଷ ହେଲାଣି ସେ ବେଶ କରି ଆସୁଛନ୍ତି ଆଉ ତାଙ୍କୁ ଦେଖି ମୁଁ ଇନ୍ସପାୟାର ହେଇଛି। ଖାଲି ଇନ୍ସପାୟାର ନୁହଁ, ମୋ ଚତୁର୍ଥ ଶ୍ରେଣୀରୁ ମୋର ଉଦ୍ଦେଶ୍ୟ ଥିଲା ଯେ ମୋ ଦେହ ସାରା ତିରଙ୍ଗାରେ ମୁଁ ରଙ୍ଗାୟିତ ହେଇଯାଏ। ଏମିତି ସବୁଦିନ ବୁଲେ, କିନ୍ତୁ ଯେହେତୁ ଆମେ ସବୁଦିନ ବୁଲି ପାରୁନେ, କିଛି ମାନେ ନିଜକୁ ଟିକେ ଅଡ଼୍ ଲାଗେ ବୋଲି ବୁଲି ପାରୁନେ। କିନ୍ତୁ ଏଇ ଦୁଇଟା ଦିନ ଯାହା ବି ହେଇଯାଉ, ଆମେ ଏଇ ଦୁଇଟା ଦିନ ବହୁତ ନିଜକୁ ରଙ୍ଗାୟିତ କରୁ ତିରଙ୍ଗାରେ, ଖୁସି ଲାଗେ ଆଉ ସେଲିବ୍ରେଟ୍ କରୁ। ସେଲିବ୍ରେଟ୍ କରୁ ଏଥିପାଇଁ, ସବୁ ପର୍ବ ଆମକୁ ଡିଭାଇଡ଼ କରେ। ସବୁ ପର୍ବ, ଯେକୌଣସି ଜାତିର ପର୍ବ ଆପଣ ଦେଖନ୍ତୁ, ସବୁ ପର୍ବ ଆମକୁ ଡିଭାଇଡ଼ କରେ। କିନ୍ତୁ ଗୋଟିଏ ପର୍ବ ଇଣ୍ଡିପେଣ୍ଡେନ୍ସ ଡେ, ରିପବ୍ଲିକ୍ ଡେ, ଏ ଦୁଇଟା ପର୍ବ ଏତେ ବଢ଼ିଆରେ ଆମେ ପାଳନ କରୁ, କାହିଁକିନା ସମସ୍ତେ ଗୋଟିଏ ଜାଗାରେ ଆମେ ଠିଆ ହେଇକି ପାଳନ କରିପାରିବା। ତେଣୁ ଏ ପର୍ବକୁ ନିହାତି ପାଳନ କରିବା ଦରକାର। ଆମେ ଏଟାକୁ ଧୁମଧାମରେ ପାଳନ କରୁ। ଖାଲି ଆମ ବନ୍ଦେ ମାତରମ୍ ଟିମ୍ ବହୁତ ଜୋରସୋରରେ ଏକୁ ପାଳନ କରେ। ସେଥିପାଇଁ 25 ବର୍ଷ ହେଲାଣି ମୋ ଗୁରୁ କରି ଆସୁଥିଲେ, ମୁଁ 20 ବର୍ଷ ହେଲାଣି କରି ଆସୁଛି, 19 ବର୍ଷ ହେଲାଣି କରି ଆସୁଛି। ତ ଏମିତି କରି ଚାଲିବୁ ଯେଉଁ ପର୍ଯ୍ୟନ୍ତ ଆମେ ଅଛୁ। ଆଟଲିଷ୍ଟ ମୋ ଦେଶ ପାଇଁ କେବେ ନା କେବେ କିଛି ନା କିଛି ଭାବିବୁ ଆଉ ଏମିତି ଚାଲିବ ଆମର, ଏମିତି ପ୍ରୟାସ ଚାଲିବ।
ଆପଣମାନେ ତା ପୂର୍ବରୁ ଦେଖିଥିବେ କି ରାଜ୍ୟପାଳ ଆସିଥିଲେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ବି ଆସିଥିଲେ, ପତାକା ଉତ୍ତୋଳନ ହେଲା। ତା ସହିତ ଆମ ଭାଇ କ'ଣ କହିବେ, ଆଜି ରାଜ୍ୟପାଳ ଆସିଲେ, ପତାକା ଉତ୍ତୋଳନ କଲେ ପିଏମଜିରେ। ଆପଣ ଆମେ ଦେଖିଛୁ ଅନେକ ଥର ଆପଣ ଯେଉଁ କିଛି ପ୍ରୋଗ୍ରାମ ଥାଉ ଆପଣ ସେଇ ବେଶ ହୁଅନ୍ତି, ଆଜି କ'ଣ କହିବେ?
ଏକ୍ଜାକ୍ଟଲି, ନିଶ୍ଚିତ ଭାବେ ଯେଉଁଟା ଯାହା ହେଉଛି ସେଇ ରିଲେଟେଡ଼ ହେଲେ ହିଁ ଲୋକଙ୍କୁ କ୍ୟାଚ୍ କରିବ। ଦେଖନ୍ତୁ, ମୋର ଉଦ୍ଦେଶ୍ୟ ହେଉଛି ଜାତି ଧର୍ମରେ ଆମେ ଭାଗ ଭାଗ ହେଇଯାଉଛୁ ଆଜ୍ଞା। ଆମେ କହୁଛୁ ସମ୍ବିଧାନ ଆମକୁ ଅଧିକାର ଦେଉ ସମାନ, ସବୁ ଭାରତୀୟ ସମାନ, କିନ୍ତୁ ବାସ୍ତବରେ ସମାନ ନୁହଁ। ଯଦି ସମାନ ହୁଅନ୍ତା, ମୋର ଗୋଟିଏ କଥା ସବୁବେଳେ, ମାଇନରିଟି କାହିଁକି ରହୁଛି, ତାଙ୍କର ରିଜର୍ଭେସନ୍ ରହୁଛି, ପୁଣି SC ST, ତାମାନେ କ'ଣ ଯିଏ ଗୋଟେ SC ST ହେଇଥିବ ତାକୁ ଟିକେ ମାନେ ଖରାପ ଲାଗୁଥିବ, ଯିଏ ଟିକେ ଉପର କାଷ୍ଟ ହେଇଥିବ ସିଏ ଟିକେ ଗର୍ବ ଅନୁଭବ କରୁଥିବ। କିନ୍ତୁ କାହିଁକି? ଆମେ ତ ସମସ୍ତେ ସମାନ। ସେଇ ସମ୍ବିଧାନ ଆମକୁ ଏପରି ଶିଖଉଛି। ସମ୍ବିଧାନ ନିଜେ କହୁଛି ସମାନ, କିନ୍ତୁ ସମ୍ବିଧାନ ସେପଟେ ରାସ୍ତା ରଖିଛି ଅସମାନତାର। ତ ଆମେ କହୁଛୁ ଆକ୍ଚୁଆଲ ସମାନତା ଆମକୁ ମିଳିବା ଦରକାର। ତ ଆକ୍ଚୁଆଲ ସମାନତା କେତେବେଳେ, ଯେମିତି ଆମେ ଭାରତୀୟ ବୋଲି ଗର୍ବ କରିବା, ଆମେ କହିବାନି ଯେ ମୁଁ ଏଇ ଜାତିର, ସେ ସେଇ ଜାତିର। ଆଉ ଆମକୁ ସବୁବେଳେ ରିଜର୍ଭେସନରେ ମାନେ ଭାଗ ଭାଗ କରିଦିଆହେଉଛି। ରିଜର୍ଭେସନ୍ ମିନ୍ସ ଗୋଟେ ଜଣଙ୍କର ହୀନମାନ ମାନେ ଦୟାର ପାତ୍ର ଭଳିଆ ଦୟା କରାହେଉଛି। ତାଙ୍କର ବି ଟ୍ୟାଲେଣ୍ଟ ଅଛି, ଯାହାକୁ ପାଇଁ ରିଜର୍ଭେସନ୍ ଦିଆଯାଉଛି ତାଙ୍କର ବି ବହୁତ ଟ୍ୟାଲେଣ୍ଟ ଅଛି, କିନ୍ତୁ ସେମାନଙ୍କୁ ଦୟାର ପାତ୍ର ଗୋଟେ ଦିଆଯାଉଛି। ଯେଉଁମାନେ ଅଛି ଭଲ ଟ୍ୟାଲେଣ୍ଟ ଅଛି ସେମାନେ ପାଉନାହାନ୍ତି ବହୁତ ସମୟରେ। ତ ଗୋଟେ ସୃଷ୍ଟି ହେଉଛି, ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି ୟା ଭିତରେ। ଆଉ ମୁଁ କରିବାର ଉଦ୍ଦେଶ୍ୟ ହେଉଛି ଏହା, କାର୍ଗିଲ ୱାର୍ ଠାରୁ ଏ କାର୍ଯ୍ୟକ୍ରମ କରୁ ଚାଲୁ ରଖିଛି। ମୋ କହିବା କଥା, ଦେଶକୁ ଭଲ ପାଆନ୍ତୁ, ଦେଶ ପ୍ରେମ ଠାରୁ ପ୍ରେମ ନାହିଁ, ଆଉ ଆମ ଦେଶ ଠାରୁ ବୋଧେ ଦୁନିଆରେ କେହି ଦେଶ ହିଁ ନାହିଁ। ତ ମୋ କହିବା କଥା, ଯଦି ଆପଣ ଆସୁଛନ୍ତି ଏଇଠି ଦେଖନ୍ତୁ, ମୁଁ ଚାହେଁ ଯେବେ ଏଇଠି ଆସିଥିବା ଅନ୍ୟମାନଙ୍କୁ ଛାଡ଼ିଦିଅ, ଏଇଠି ଯେଉଁମାନେ ଆସୁଛନ୍ତି ସମସ୍ତଙ୍କର ଗୋଟେ ଗୋଟେ ତିରଙ୍ଗା ଥିବ, ଭାବନ୍ତୁ ଏ ମାହୋଲଟା କ'ଣ ଦେଖାହେବ। ତ ମୋର ଉଦ୍ଦେଶ୍ୟ ସେୟା, ଯେମିତି ମୋର ସେ ଫଲୋଅର୍ସ ସେ କହିଲେ ଯେମିତି ଯେ ମୁଁ ଆଗରୁ ଏକୁଟିଆ କରୁଥିଲି, ଏବେ ମୋର ବହୁତ ଗୁଡ଼ିଏ ଅଛନ୍ତି, ତାଙ୍କ ସୁବିଧା ମୁତାବକ କରୁଛନ୍ତି। ତ ମୋ କହିବା କଥା, ସେଲିବ୍ରେସନ୍ କରନ୍ତୁ। ଧାର୍ମିକ ପର୍ବ ସବୁବେଳେ ଆମକୁ ବିଭେଦତା ସୃଷ୍ଟି କରେଇଛି, କରେଇବ, କରଉଥିବ ଯେଉଁ ଯାଏ ଦୁନିଆ ରହିଛି। କାରଣ ଧାର୍ମିକ ପର୍ବ କେବେ ବି ସମସ୍ତଙ୍କୁ ଏକାଠି କରିପାରିବନି କି କେହି
ଗଣତନ୍ତ୍ର ଦିବସ କେବଳ ଗଣତନ୍ତ୍ର ଦିବସ ଆଉ ସ୍ୱାଧୀନତା
କିଏ ଏକାଠି କରିପାରିବ ଆଜ୍ଞା? ସମସ୍ତେ କେହି କହିପାରିବେନି ଏଇ ପତାକା କାହିଁ ତୁ ଉଡ଼ଉଛୁ, କିନ୍ତୁ କେହି କହିପାରିବେ ରାମ ମନ୍ଦିର ବହୁତ ଲୋକ କହିଲେ କ'ଣ ଗୋଟେ ଲଗେଇଛନ୍ତି, ତାମାସା ଲଗେଇଛନ୍ତି। ସବୁ କ୍ଷେତ୍ରରେ ପ୍ରଶ୍ନ ଉଠିବ, କିନ୍ତୁ ଏଠି ପ୍ରଶ୍ନ ନାହିଁ ଆଜ୍ଞା। ଭାରତୀୟ ବୋଲି ଗର୍ବ ଅଛି ଯେ କେହି ଲୋକ, ଯେ କେହି ଜାତି, ଯେ କେହି ଧର୍ମର। ତ ସେଥିପାଇଁ ଆସନ୍ତୁ ଆମେ ମଜିଯିବା, ହଜିଯିବା, ଭାରତ ପ୍ରେମରେ ହଜିଯିବା। ବନ୍ଦେ ବନ୍ଦେ।
କ'ଣ ଦେଖିଲେ ଆଜି ଗାନ୍ଧୀ ମାର୍ଗରେ, କ'ଣ କହିବେ?
ଗାନ୍ଧୀ ମାର୍ଗରେ ଆଜି 75ତମ ସାଧାରଣତନ୍ତ୍ର ଦିବସରେ ଆଜି ଆମେ ଆସିକି ଏଇଠି ସାମିଲ ହେଇଛୁ, ସେଥିପାଇଁ ବହୁତ ଗର୍ବ ଅନୁଭବ କରୁଛୁ, ଖୁସି ଅନୁଭବ କରୁଛୁ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଦେଖିଲୁ ଆଉ ନାଚ ଗୀତ ସବୁ ହେଲା, ଆଉ ବିଭିନ୍ନ ପ୍ରକାର ମନ୍ଦିରର ବି ଆସିଥିଲା, ମୂର୍ତ୍ତି ଆସିଥିଲା, ଜଗନ୍ନାଥ ମନ୍ଦିରର ଆସିଥିଲା, ବିଭିନ୍ନ ପ୍ରକାର ମନ୍ଦିରର ଆସିଥିଲା, ସବୁ ଦେଖିଲୁ ଆଉ ବହୁତ ଖୁସି।
ସୁବର୍ଣ୍ଣ କେଶରୀ ପ୍ରଧାନ।
I am from Bhubaneswar. I have come to see the parade and the parade was so beautiful. I was happy to see the parade. Thank you.
ଆଜି 75ତମ ସ୍ୱାଧୀନତା ଦିବସ, କ'ଣ କହିବେ? ଆମ ଆଜି ଦେଶର ସମ୍ବିଧାନ ପ୍ରଣୟନ ହେଇଥିଲା।
ଆଜି ବହୁତ ଖୁସି ଅଛି। ସମ୍ବିଧାନ ପ୍ରଣୟନ ହେଇଥିଲା ଆମ ଦେଶର। ତ ଏଇଟା ହେଉଛି 75ତମ ସାଧାରଣତନ୍ତ୍ର ଦିବସ। ତ ଖୁସିର କଥା କି ମୁଁ ଏଇ ବର୍ଷ ଦେଖିପାରିଛି ଆମର ଏଇ ପ୍ୟାରେଡ଼କୁ। ସବୁ ବର୍ଷ ଆସେ, ହେଲେ ଅଳ୍ପ ଦେଖିପାରେ, ଅଳ୍ପ ଦେଖିପାରେନି। ଏବେ ଦେଖି ଜମା ବି ଦେଖିପାରେନି। ଏ ବର୍ଷ କିନ୍ତୁ ପୂର୍ଣ୍ଣ ଭାବରେ ଦେଖିପାରିଛି, ବହୁତ ଖୁସି ଅଛି।
ସ୍କାଉଟ ଫାଉଟ ଦେଖିଲେ, ଛୋଟ ଛୋଟ ପିଲାମାନେ ସ୍କାଉଟ କରୁଛନ୍ତି ଏବଂ ବ୍ୟାଣ୍ଡ ବି ବଜାଉଛନ୍ତି ଝିଅ ପିଲାମାନେ, ସେ ବିଷୟରେ କ'ଣ କହିବେ?
ଖୁସି ଲାଗୁଛି ଦେଖିକି ନୂତନ ବର୍ଷର ନୂତନ ଛୁଆ କେମିତି ସବୁ ଭଲ କାମ କରୁଛନ୍ତି। ଖୁସି।
ସାର୍, ଆପଣ ଦେଖୁଥିଲେ, ଆମେ ଆଲୋଚନା କରୁଥିଲୁ କିପରି ଆଜି ଗଣତନ୍ତ୍ର ଦିବସ, ଆଜି ଆମ ସମ୍ବିଧାନ ପ୍ରଣୟନ ହୋଇଥିଲା। ସେ ଅବସରରେ ଗାନ୍ଧୀ ମାର୍ଗରେ ଯେଉଁ ବିଶାଳ ସମାବେଶ ହୋଇଥିଲା, ସେ ଭିତରେ ଅନେକ ଲୋକ ବି ଆସିଛନ୍ତି ଏ ସମାବେଶ ଦେଖିବା ପାଇଁ, ଏ ପ୍ୟାରେଡ୍ ଦେଖିବା ପାଇଁ, ଏଇ ଯେଉଁ ବିଭିନ୍ନ ପ୍ରକାର ନୃତ୍ୟ ପରିବେଷଣ ହୋଇଛି ତାକୁ ଦେଖିବା ପାଇଁ। ଆମେ ଲୋକମାନଙ୍କ ପ୍ରତିକ୍ରିୟା ଆଣିବାକୁ ଚେଷ୍ଟା କରିବା, କ'ଣ କହୁଛନ୍ତି ସେମାନେ। ମ୍ୟାଡ଼ାମ, କୋଉଠିକି ଆସିଥିଲେ, କ'ଣ କ'ଣ ଦେଖିଲେ ସବୁ?
ହଁ, ଏପଟେ ଯାଉଛି ଯୋଉ ଇଏ ସବୁ ଦେଖିଲୁ ଆଉ ଭଲ ଲାଗିଲା, ଖୁସି ଲାଗିଲା।
ବିଭିନ୍ନ ପ୍ରକାର ବ୍ୟାଣ୍ଡ ଦେଖିଥିବେ ଆପଣ, ବ୍ୟାଣ୍ଡ, ବିଭିନ୍ନ ପ୍ରକାର ସ୍କାଉଟ ଦେଖିଥିବେ, ସ୍କାଉଟ ମାନେ କରିଥିବେ, କେମିତି ଲାଗିଲା?
ହଁ, ଭଲ ଲାଗିଲା ଆଉ।
ଆଜି ଆମ ଗଣତନ୍ତ୍ର ଦିବସ, ଆଜି ଆମ ସମ୍ବିଧାନ ପ୍ରଣୟନ ହେଇଥିଲା, କ'ଣ କହିବେ ଏ ବିଷୟରେ?
ଏଇଦିନ ଆମ ଦେଶ ସ୍ୱାଧୀନ, ଯାହାର ପରାଧୀନରେ ଥିଲା, ଆମର ସ୍ୱାଧୀନ ହେଇକିରି ଆମ ହାତରେ ଆସିଲା ଆଉ।
ଆଜି ଗଣତନ୍ତ୍ର ଦିବସ, ଆଜି ଆମ ସମ୍ବିଧାନ ପ୍ରଣୟନ ହୋଇଥିଲା, ଆପଣଙ୍କୁ ଲାଗୁଛି ଆଜି ସମ୍ବିଧାନ ହିସାବରେ ଆମେ ନ୍ୟାୟ ପାଇପାରୁଛନ୍ତି?
ହଁ, ଆମେ ଲାଗୁଛି ଆମେ ସବୁ ଠିକ ଠାକ ଚାଲିଛି। ନାରୀମାନଙ୍କ ଉପରେ ବହୁତ ନବୀନ ପଟ୍ଟନାୟକ ବହୁତ ଇଏ କରୁଛନ୍ତି, ଭଲ ଲାଗୁଛି, ସବୁ ଠିକ ଠାକ ଚାଲିଛି।
ଏବେ ନାରୀମାନେ ଉନ୍ନତ ଆଗକୁ ଅଛନ୍ତି, ସବୁ କ୍ଷେତ୍ରରେ ଆଗରେ ଅଛନ୍ତି।
ବହୁତ ଆଗକୁ ଗଲେଣି ସବୁ କ୍ଷେତ୍ରରେ। ଆମେ ବି ଆଜି ଏଇଠି ଠିଆ ହେଇଛୁ କେବଳ ନବୀନ ବାବୁଙ୍କ ସକାଶେ। ଆମେ ବି ଘର କଣରେ ହିଁ ଥିଲୁ।
ଆପଣଙ୍କ ସମୟରେ ଦେଖିଥିବେ ନାରୀମାନେ କେବଳ ଘର କୋଣରେ, ଆପଣ କହିଲେ ଘର କୋଣରେ ଥିଲେ, ଏବେ ଝିଅମାନେ ଆସି ପ୍ୟାରେଡ୍ କରୁଛନ୍ତି, ବ୍ୟାଣ୍ଡ ବଜାଉଛନ୍ତି, କେତେ ଖୁସି ଲାଗିଲା ଦେଖିଛନ୍ତି ଆପଣ?
ହଁ, ବହୁତ ଭଲ ଲାଗିଲା। ଏସବୁ ହେବା ଦରକାର। ଝିଅମାନେ ଆଗକୁ ନ ବଢ଼ିଲେ ଦେଶ ହିଁ ପଛକୁ ରହିଯିବ। ତେଣୁକରି ନିହାତି ଏଗୁଡ଼ା ହେବା ଦରକାର।
Susri Subhangi. My school name is Saint Xavier International School.
କୋଉଠୁ ଆସିଛନ୍ତି?
Jana Gana Mangal Nayak Jaya He Bharat Bhagya Vidhata. Punjab Sindhu Gujarat Maratha Dravid Utkal Banga Vindhya Himachal Yamuna Ganga Uchchhal Jaladi Taranga. तब शिष आशीष मागे तब अधिनायक जय हे भारत भाग्य विधाता। पंजाब सिंधु गुजरात मराठा द्राविड उत्कल बंगा चलचित यमुना गंगा चलचित रंगा। तब सुर जागे तब सुर मदे गाए जग विधाता।
କେତେ ସମୟ ହେଲା ଛିଡ଼ା ହେଲେଣି ଆଉ କ'ଣ କ'ଣ ସବୁ ଦେଖିଲେ ଗାନ୍ଧୀ ମାର୍ଗରେ?
ନା, ବହୁତ ସାରା ଦେଖିଲୁଣି। ଆମର ଯେଉଁ ଆସିଛନ୍ତି ପାଣ୍ଡିଆନ ସାର୍, ତାଙ୍କ ଥ୍ରୁରେ ଯେମିତି 5T ସଚିବ ଡେଭଲପ୍ ହେଉଛି, ସେଇ ଥ୍ରୁରେ ଗୋଟେ ଗୋଟେ ପ୍ରୋଜେକ୍ଟ କରିକି କେମିତି ଆମକୁ ରିପ୍ରେଜେଣ୍ଟ କଲେ, ସେସବୁ ଦେଖି ବହୁତ ଖୁସି ଲାଗିଲା। ମାନେ ବହୁତ ସମୟ ହେଲାଣି ଏଇଠି ଠିଆ ହେଇକି ଗୋଟେ ଗୋଟେ ଦେଖିକି ବହୁତ ମାନେ ନଲେଜ ଟିକେ ବି ଗେନ୍ ହେବା ସହିତ ବି ଏନ୍ଜୟ ବି କରୁଛୁ।
ସ୍କେଟିଂ ଦେଖିଲେ, ସ୍କାଉଟ ଦେଖିଲେ, ଆଉ ସବୁ କ'ଣ କ'ଣ ଦେଖିଲେ?
ଆଉ ସବୁ ଓଡ଼ିଶୀ ଡ୍ୟାନ୍ସ ଯେମିତି ତାଙ୍କର ନୃତ୍ୟ ପରିବେଷଣ କରୁଛନ୍ତି। ତାପରେ ପୁଣି କୃଷକମାନଙ୍କର ଯେମିତି ଜାତୀୟ ଖାଦ୍ୟ ହେଉଛି ଆମର ଖାଦ୍ୟ, ତାହାକୁ ସେମାନେ କେଉଁ ଭାବରେ ରିପ୍ରେଜେଣ୍ଟ କରୁଛନ୍ତି ସେଇଟା ଦେଖୁଛୁ। ଆଉ ଯେମିତି ଆମର ଏୟାରପ୍ଲେନ୍ ହଉ କି ଆମର ଯେଉଁ ଏୟାରଫୋର୍ସ ମାନେ କେମିତି ଆମକୁ ପ୍ରୋଟେକ୍ସନ୍ କରୁଛନ୍ତି, ତାକୁ ବି ଗୋଟେ ସୁନ୍ଦର ଭାବରେ ସେମାନେ ଯେଉଁ ଆମକୁ ପ୍ରୋଜେକ୍ଟ ମାଧ୍ୟମରେ ଦେଖେଇଛନ୍ତି, ସେଇ ସବୁ ଦେଖିକି ନିଜକୁ ବହୁତ ଖୁସି ଲାଗୁଛି ଯେ ଆମ ଓଡ଼ିଶାରେ ବି।
ଆଜି ଆମ ସମ୍ବିଧାନ ପ୍ରଣୟନ ହେଇଥିଲା, ଆପଣଙ୍କୁ ଲାଗୁଛି ସମ୍ବିଧାନ ଅନୁସାରେ ଆପଣଙ୍କୁ ନ୍ୟାୟ ମିଳିପାରୁଛି ଆଜି ପର୍ଯ୍ୟନ୍ତ?
ହଁ, ନିଶ୍ଚୟ ମିଳିପାରୁଛି ନା। ସେଇଥିପାଇଁ ତ ଆମେ ଏତେ ଏକ୍ସାଇଟେଡ୍ ହେଇକି ଦେଖୁଛୁ, ଏନ୍ଜୟ କରୁଛୁ, ଆଉ ସେଇଟା ଫିଲ୍ ବି କରିପାରୁଛୁ, ଆମେ ପ୍ରାଉଡ୍ କରିପାରୁଛୁ ଯେ ଆମେ ଇଣ୍ଡିଆନ୍ ବୋଲି।
ମ୍ୟାଡ଼ାମ, କ'ଣ କହିବେ, ଆଜି ଆସିଥିଲେ, କ'ଣ ସବୁ ଦେଖିଲେ?
ଆଜି ତ ସମସ୍ତଙ୍କୁ ରିପବ୍ଲିକ୍ ଡେର ଶୁଭେଚ୍ଛା ମୁଁ ଜଣାଉଛି। ଆଉ ଏଠି ତ ବହୁତ ଭବ୍ୟ ଆୟୋଜନ, ପୁରା ଓଡ଼ିଶାରେ ଏତେ ସୁନ୍ଦର ଆୟୋଜନ ଆମେ ଆଗରୁ ବି ଦେଖିଛୁ, କିନ୍ତୁ ମୁଁ ଲାଇଭ୍ ମାନେ ଆର ବର୍ଷ ଦେଖିଥିଲି, ଏ ବର୍ଷ କିନ୍ତୁ ଆର ବର୍ଷଠୁ ଏ ବର୍ଷ ବହୁତ ହି ବଢ଼ିଆ ଅଛି। ଆଉ ପ୍ରଜ୍ଞାପନ ମେଢ଼ ଆଉ ସରକାରଙ୍କର ଯୋଜନା ଗୁଡ଼ା ଏତେ ବଢ଼ିଆ ଥିଲା, ତ ମୋତେ ବି ବହୁତ ଭଲ ଲାଗିଲା। ଆଉ ଆମ ପିଲାମାନେ ସ୍କେଟିଂ ବି କଲେ, ଆମ ପୁଅ ବି ସେଥିରେ ଥିଲା, ତ ଆମକୁ ବହୁତ ଭଲ ଲାଗିଲା ଦେଖିକି। ଆଉ ଏଇ ଜାଗାରେ କରିବା ବି ବହୁତ ବଡ଼ କଥା ସେମାନଙ୍କ ପାଇଁ, ଆଉ ଆଚିଭମେଣ୍ଟ କରିବେ ପିଲାମାନେ, ଆଉ ତାଙ୍କ ସ୍କୁଲ ବି ପ୍ରାଉଡ଼ ଫିଲ୍ କରିବ ଯେ ଆମ ପିଲାମାନେ ଆଜି କରିଛନ୍ତି। ଆଉ ଓଡ଼ିଶା ସ୍କେଟିଂ ଆସୋସିଏସନ୍ ତ ବହୁତ ହି ମାନେ ଭଲ କରୁଛି ଏଠି, ଆଉ ଆଗକୁ ବି କରୁ।
ରାଜ୍ୟପାଳ ଆସିଲେ, ମୁଖ୍ୟମନ୍ତ୍ରୀ ଆସିଲେ, ପତାକା ଉତ୍ତୋଳନ ହେଲା, କ'ଣ କହିବେ?
ଆଉ ପତାକା ତ ଆମ ଭାରତ ମାତା, ଆଉ ସେମାନେ ରିପବ୍ଲିକ୍ ଡେରେ ତ ସେଇଟା ଇଏ, ଆଉ ଆମକୁ ଦେଖିକି ମାନେ ସେଇଟା ଆକ୍ଚୁଆଲି ଲାଇଭ୍ ଦେଖିବା ବହୁତ ବଡ଼ କଥା।
ଆଜି ରିପବ୍ଲିକ ଡେ।
ଟିଭିରେ ତ ସବୁବେଳେ ଦେଖୁ, କିନ୍ତୁ ଲାଇଭ୍ ଦେଖିବା ବହୁତ ଆଉ ଆଜ୍ଞା।
ଭଲ ଲାଗେ। ଆଜି ସମ୍ବିଧାନ ପ୍ରଣୟନ ହେଉଥିଲା। 75ତମ ସାଧାରଣତନ୍ତ୍ର ଦିବସ ପୁରା ରାଜ୍ୟ ପାଳନ କରୁଛି, ପୁରା ଦେଶ ପାଳନ କରୁଛି। ସେ ଅବସରରେ ଆପଣମାନେ ଶୁଣୁଥିଲେ ଲୋକମାନଙ୍କ ପ୍ରତିକ୍ରିୟା, ଯେଉଁମାନେ ଆସିକି ଏଇ ଯେଉଁ ସଭାରେ ସାମିଲ ହୋଇଛନ୍ତି, ତାଙ୍କ ଛୋଟ ଛୋଟ ପିଲାମାନେ ସାମିଲ ହୋଇଛନ୍ତି। ଛୋଟ ଛୋଟ ପିଲାମାନଙ୍କ ପ୍ରତିକ୍ରିୟା, କେତେ ଆଗେଇ ହେଇଛି ଓଡ଼ିଶା ଏବଂ ସମ୍ବିଧାନ କ୍ଷେତ୍ରରେ ଲୋକମାନଙ୍କୁ କେତେ ନ୍ୟାୟ ମିଳିଛି ଏବଂ ସମ୍ବିଧାନ କ୍ଷେତ୍ରରେ କେତେ ଆଗେଇଛି, ମହିଳାମାନେ କେତେ ଆଗେଇଛନ୍ତି, ସେ ସବୁ ବିଷୟରେ ଲୋକମାନେ ନିଜ ପ୍ରତିକ୍ରିୟା ଦେଉଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜିତୁଙ୍କ ସହିତ ବବିତା ପାଣିଗ୍ରାହୀଙ୍କ ରିପୋର୍ଟ, ଦିନାଙ୍କ ଟିଭି।